ଇମ୍ରାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ସାରିଛନ୍ତି ଏବଂ ଯେଭଳି ଭାବରେ ପ୍ରତିବାଦ ସେଠି ରହିଛି ତାର ସ୍ୱର ଆପଣ ଶୁଣୁଥିଲେ। ତେଣୁ ପ୍ରଥମେ ସେ ସରକାରକୁ ତାକୁ ପ୍ରତିହତ କରିବାକୁ ପଡ଼ିବ ଏବଂ ବେଲୁଚି ସେନା ଯେଭଳି ଭାବରେ ବିଦ୍ରୋହ କରୁଛନ୍ତି ଏବଂ ଆଜି ଯେଭଳି ଭାବରେ ପାକିସ୍ତାନ ଆର୍ମିକୁ ଯେଭଳି ଭାବରେ ଆଟାକ୍ କରିଛନ୍ତି ଏବଂ ତାଙ୍କର ମଧ୍ୟ ଯେଉଁ ଯୁଦ୍ଧ ଡାକରା ପାକିସ୍ତାନ ଆର୍ମି ବିରୁଦ୍ଧରେ ଦେଇଛନ୍ତି ତାକୁ ପ୍ରତିହତ କରିବାକୁ ପଡ଼ିବ। ଏବଂ ତା ସହିତ
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଶାନ୍ତ, ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ବୈଠକ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବୈଠକ କରିବେ, ମାନେ ଯେହେତୁ ଗୋଟେ ବାଜି ସାରିଲାଣି, ଆଜି ବୈଠକ ହେବ। ସକାଳେ ସେନା ଏବଂ ବୈଦେଶିକ ମନ୍ତ୍ରାଳୟ କରିବ ପ୍ରେସମିଟ୍ ଏବଂ ଅପଡେଟ୍ ଦିଆଯିବ। ସକାଳ 10ଟାରେ ପ୍ରେସମିଟ୍ରେ ଦିଆଯିବ ସୂଚନା ଯେ କ'ଣ କ'ଣ ଘଟଣା ଘଟିଛି ଏବଂ ଆଜି ସ୍ଥିତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ ରହିବେ ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ 3 ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ଏହା ସହିତ ସିଡିଏସ୍ ମଧ୍ୟ ରହିବେ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଆଲୋଚନା କରିବେ ଏବଂ ପୁରା ଅପଡେଟ୍ ନିଆଯିବ ଏବଂ ଦେଶବାସୀ ମଧ୍ୟ ଦିନ 10ଟାରେ ଅପଡେଟ୍ ଜାଣିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଆଜି ବୈଠକ କରିବେ, ତେଣୁ 10ଟା ବେଳେ ଜଣାପଡ଼ିବ ଯେ ପ୍ରକୃତରେ ପାକିସ୍ତାନର କେତୋଟି ସହର ବାକି ଅଛି। ତେଣୁ ସକାଳେ ସେନା ପକ୍ଷରୁ ମଧ୍ୟ ଯେଉଁ ପ୍ରେସମିଟ୍ କରାଯିବ, ସେ ପ୍ରେସମିଟ୍ରେ ଆମକୁ ସୂଚନା ମିଳିଯିବ ଯେ ବର୍ତ୍ତମାନ ଆଉ କେତେ ବାଟ ଯିବାର ଅଛି, ପାକିସ୍ତାନ କ'ଣ କ'ଣ କରିଛି ଏବଂ ତାକୁ ଆଉ କ'ଣ କ'ଣ ଦେଖିବାର ଅଛି। ତେଣୁ ପ୍ରତିରକ୍ଷା ମନ୍ତ୍ରୀ 3 ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ସିଡିଏସ୍ ଅନିଲ ଚୌହାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସ୍ଥିତି ନେଇ ମଧ୍ୟ ଆଲୋଚନା କରିବେ, ସମୀକ୍ଷା କରିବେ, ଯାହା ଏପର୍ଯ୍ୟନ୍ତ ହେଇଛି, ଆଗକୁ କ'ଣ ରଣନୀତି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେବ। ତେଣୁ ସକାଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ସେନା ଓ ବୈଦେଶିକ ମନ୍ତ୍ରାଳୟର ମଧ୍ୟ ପ୍ରେସମିଟ୍ ଅଛି। ସେ ପ୍ରେସମିଟ୍ରେ ପୁଙ୍ଖାନୁପୁଙ୍ଖ ଭାବେ ରିପୋର୍ଟ ଆସିବ, ଦେଶବାସୀ ମଧ୍ୟ ଜାଣିବେ ଯେ କ'ଣ କ'ଣ ଘଟଣା ଘଟିଛି ଏପର୍ଯ୍ୟନ୍ତ ଏବଂ ଆମେ କ'ଣ କ'ଣ କରିଛନ୍ତି ଏବଂ ଆତଙ୍କବାଦୀମାନଙ୍କ ଉପରେ କେତେ ଜୋର ପ୍ରହାର ହେଇଛି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଆସିବ। ତେବେ ପ୍ରଶାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଇମ୍ରାନ ଖାନଙ୍କ କଥା ଆଲୋଚନା ଚାଲିଥିଲା, ସେପଟେ ପାକିସ୍ତାନ ଗୋଟେ ବର୍ତ୍ତମାନ ଯେମିତି ଆପଣ କହିଲେ ପ୍ରମୁଖ ବହୁତ ବଡ଼ କଥା ଆପଣ ଗୋଟେ କହିଲେ ଯେ ତିନି ତିନୋଟି ଯୁଦ୍ଧ ଲଢ଼ିବ, ଗୋଟେ ତ ରାଜନୈତିକ ଯୁଦ୍ଧ ଲଢ଼ିବ ନିଜ ଦେଶର ଭିତରେ, ନିଜ ଭିତରେ, ଏବଂ ଅନ୍ୟପଟେ ଗୋଟେ ଗୃହଯୁଦ୍ଧ ମଧ୍ୟ ଲଢ଼ିବାକୁ ଯାଉଛି, କାରଣ ବେଲୁଚି ଲିବରେସନ ଆର୍ମି ସେପଟେ ଆଟାକ୍ କରିସାରିଲେଣି ଏବଂ ଅନ୍ୟପଟେ ପାକିସ୍ତାନ କେମିତି ଭାରତକୁ ସାମ୍ନା କରିବ ସିଏ ଏକ ମଧ୍ୟ ପ୍ରମୁଖ ମୁଦ୍ଦା ରହିଛି।
ଦେଖନ୍ତୁ, ଆସନ୍ତାକାଲି ଯେଉଁ ବୈଠକ ରହିଛି ରାଜନାଥଙ୍କର ଏବଂ ତିନି ସେନାର ମୁଖ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ବୈଠକ ରହିଛି ସେଥିରେ ଦିଆଯିବ, ବ୍ରିଫ୍ କରାଯିବ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଯାହା ସୂଚନା ରହୁଛି ଯେ କିଭଳି ଭାବରେ ଭାରତ ଜବାବ ଦେଇଛି ତାର ପୁରା ବ୍ରିଫ୍ କରିବେ, ତିନି ସେନା ମୁଖ୍ୟ ବ୍ରିଫ୍ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରେସମିଟ୍ ଯେଭଳି ଭାବରେ ରହୁଛି ଦେଶବାସୀଙ୍କୁ କୁହାଯିବ ଯେ ଭାରତ କିଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ତାର ପୁରା ଦେଶବାସୀଙ୍କ ଆଗରେ ତଥ୍ୟ ରଖାଯିବ।
ହଁ, ରାଇଟ୍,
ପୂର୍ବରୁ ଆପଣ ଦେଖୁଥିଲେ ଯେ ଅପରେସନ ସିନ୍ଦୁର ପରେ ଯେଭଳି ଭାବରେ ବ୍ରିଫ୍ କଲେ ଯେ ରହିଥିଲେ କିଭଳି ଭାବରେ ଜବାବ ଦିଆଯାଇଥିଲା, ଅପରେସନ ସିନ୍ଦୁର କିଭଳି ଭାବରେ ରହିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରେସମିଟ୍ରେ ସାରା ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ କିଭଳି ଭାବରେ ଆତଙ୍କୀଙ୍କୁ ଭାରତ ଜବାବ ଦେଇଛି।
ନିଶ୍ଚୟ ଟିକେ ଅଟକାଇବାକୁ ଚାହିଁବି ପ୍ରଶାନ୍ତ।
सूरत के इंडस्ट्रियल एरिया जो हजीरा इच्छापुर का है, उसमें बड़ी बड़ी कंपनी आई हुई है, तो उसमें सूरत शहर पुलिस 24x7 patrolling कर रही है। जहाँ के जो बड़ी कंपनी के सिक्योरिटीज़ है उसके साथ भी संकलन किए हुए हैं, वहाँ हमने मोर्चे भी लगाए हुए हैं। उसके अलावा हमारी दो सरकार गवर्नमेंट बोट है, उससे हम सतत पेट्रोलिंग कर रहे हैं, जिसमें सशस्त्र जवान रखे हुए हैं। उसके अलावा जो अदानी पोर्ट की जो बोट्स है उसमें भी हमने हमारे जवान, सुरक्षा जवान उस पर रखे हुए हैं। और जो फिशरमैन वॉच ग्रुप हमारे उसकी हमने दो मीटिंग ले चुके हैं, उसको भी हमें सतर्क किए हुए हैं कि कुछ भी मूवमेंट दिखाई दे दरिया में तो तुरंत हमें इन्फॉर्म करे। इस तरह आप देख रहे हैं कि हम पूरी तरह अलर्ट है।
सर, पुलिस विभाग के किस तरीके से निर्देश दिए गए हैं, खासकर सूरत और हजीरा के लिए क्या कुछ मीटिंग हुई है, उसमें क्या निर्णय लिया?
स्पेसिफिकली जो आपने कहा कि सूरत शहर में और हजीरा में हमने जो इंडस्ट्रीज़ है सबकी हमने मीटिंग्स ली है, सबके सिक्योरिटी हेड्स को सेंसिटाइज किया है। उसके अलावा जो पोर्ट जो दरिया के संलग्न है, सटे हुए जो कंपनीज है वहाँ पे हम पेट्रोलिंग कर रहे हैं और जो लैंडिंग पॉइंट है वहाँ भी हमने पॉइंट लगाए हैं और वहाँ भी हमारा पेट्रोलिंग चल रहा है।
आज बताया जा रहा है कि गांधीनगर में भी कुछ देर पहले कुछ मीटिंग हुई थी, उसमें पुलिस विभाग के अधिकारियों को भी कुछ निर्देश दिए गए हैं, कई शहरों को अलर्ट जारी किया गया है। किस प्रकार से यहाँ पर अलर्ट है, बताया जा रहा है कि एयरपोर्ट में भी अलर्ट है, तो क्या है पूरी बात?
जैसे कि आपने बताया कि यहाँ एयरपोर्ट पे, पोर्ट पे सब जगह हम हाईएस्ट लेवल पे अलर्ट है और हर जगह हम पेट्रोलिंग कर रहे हैं। और जहाँ भी नो मैंस लैंड है जो दरिया के सटे हुए इलाके में, वहाँ हमने पॉइंट भी, लैंडिंग पॉइंट है वहाँ पर भी हमने सुरक्षा के लिए वहाँ हमारे बंदोबस्त रख दिया है।
ଇଏ ଯେଉଁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ଦେଖୁଥିଲେ, ଯେତିକି ରହିଛି ଜଳଭାଗ ରହିଛି, ସେ ଜଳଭାଗରେ ପୁରା ଆଲର୍ଟ କରାଯାଇଛି। ସେଠି ପୋଲିସ ତା ପେଟ୍ରୋଲିଂକୁ ବଢ଼େଇ ଦିଆଯାଇଛି। ପୋଲିସ ପେଟ୍ରୋଲିଂ କରୁଛି ଏବଂ ପୋଲିସ ପେଟ୍ରୋଲିଂ କରୁଛି ଏବଂ ପେଟ୍ରୋଲିଂ ପରେ ପରେ ପୁରା ଆଲର୍ଟ କରିଦିଆଯାଇଛି। ଏବଂ ପୁରା ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ଜଳଭାଗ, ସ୍ଥଳଭାଗ ସବୁଆଡ଼େ ବର୍ତ୍ତମାନ ସମସ୍ତେ ଆଲର୍ଟ ରହିଛନ୍ତି।
ଦେଶବାସୀଙ୍କୁ କିଭଳି ସୁରକ୍ଷା ରଖାଯାଇପାରିବ ଯୁଦ୍ଧ ଭଳି ସ୍ଥିତିରେ, ସେଥିପାଇଁ ମଧ୍ୟ ଭାରତ ପୁରା ପ୍ରସ୍ତୁତ ରହିଛି। ଯେଉଁଥିପାଇଁ କି ଆପଣ ଶୁଣୁଥିଲେ ଯେ ସବୁଠି କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୂର୍ବରୁ ତ ମକଡ୍ରିଲ୍ ହେଇସାରିଥିଲା ଏବଂ ଲୋକେ କିଭଳି ପ୍ରସ୍ତୁତ ରହିବେ, ସାଧାରଣ ନାଗରିକମାନେ କିଭଳି ଭାବରେ ଏଭଳି ସ୍ଥିତି ଆସିଲେ ନିଜକୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ, ନିଜର ସୁରକ୍ଷା କରିପାରିବେ, ସେ ନେଇକି ମଧ୍ୟ ଏକ ପ୍ରକାର ପୁରା ଦେଶ ପ୍ରସ୍ତୁତ ହେଇସାରିଛି। ଏବଂ ସାଇରନ୍ ବାଜିଲେ କିଭଳି ଭାବରେ ତାକୁ ନିଜକୁ ସୁରକ୍ଷିତ ରଖିବେ ଏବଂ ସୁରକ୍ଷିତ ସ୍ଥାନକୁ ଯିବେ, ତା ସହିତ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ନେଇକି ମଧ୍ୟ ପୁରା ଦେଶ ଏକ ପ୍ରକାର ପ୍ରସ୍ତୁତ ହେଇସାରିଛି। ଦେଶକୁ ପୁରା ଆଲର୍ଟ କରାଯାଇସାରିଛି। ତେଣୁ ଯେତେବେଳେ ଯୁଦ୍ଧ ଭଳି ସ୍ଥିତି ହେଇସାରିଛି ଏବଂ ଭାରତ ମୁହଁତୋଡ଼ ଜବାବ ପାକିସ୍ତାନକୁ ଦେଉଛି ଏବଂ ପ୍ରତିପକ୍ଷ ଯଦି କିଛି ସେଭଳି ହରକତ କରେ ତାକୁ କିଭଳି ଭାବରେ ଜବାବ ଦିଆଯାଇପାରିବ, ଦେଶକୁ ସୁରକ୍ଷିତ ରଖାଯାଇପାରିବ, ଦେଶବାସୀଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଭାରତ ପୁରା ପ୍ରସ୍ତୁତ କରି ସାରିଛି ନିଜକୁ। ଏବଂ ଯେଉଁଥିପାଇଁ କି ଏସବୁ ପ୍ରସ୍ତୁତ ହେଇସାରିଛି, ଆପଣ ଯେଭଳି କହୁଥିଲେ, ଆପଣ ଯଦି ଦେଖିବେ ଚାନ୍ଦିପୁର କଥା, ସେଠି ମଧ୍ୟ ଏକ ପ୍ରକାର ହାଇ ଆଲର୍ଟ କରାଯାଇ ସାରିଛି। କାଲି ମଧ୍ୟ ସେଠି ବୈଠକ ବସିବ ଅପରାହ୍ନରେ, ଯାହା ସୂଚନା ଆମ ପାଖରେ ରହୁଛି। ପୂର୍ବାଞ୍ଚଳ ଆଇଜି ଚିଠି ଲେଖି ସାରିଛନ୍ତି ସେ ସଂସ୍ଥାକୁ। ତେଣୁ ଏଭଳି ସ୍ଥିତିରେ ପୁରା ଦେଶ ଏକ ପ୍ରକାର ପ୍ରସ୍ତୁତ ରହିଛି, ନିଜେ କିଭଳି ସୁରକ୍ଷିତ ରହିବ ଏବଂ ପାକିସ୍ତାନୀକୁ କିଭଳି ଭାବରେ ମୁହଁତୋଡ଼ ଜବାବ ଦେବ। ସୂର୍ଯ୍ୟ।
ଏକଦମ ପ୍ରଶାନ୍ତ, ଲଗାତାର ଭାବେ ଏ ବାବଦରେ ଖବର ଅପଡେଟ୍ ଆମ ସାମ୍ନାରେ ରହିଛି। ଜାମ୍ମୁ କାଶ୍ମୀରରୁ ମଧ୍ୟ ଅପଡେଟ୍ ଆସିବାରେ ଲାଗିଛି ଲଗାତାର ଭାବେ। ବିଏସ୍ଏଫ୍ ଆଉ ଜାମ୍ମୁ କାଶ୍ମୀର ବର୍ଡରରେ କିଭଳି ଭାବେ ସେଠି ସ୍ଥିତି ରହିବ, ଅନ୍ତରାଷ୍ଟ୍ରୀୟ ସୀମାରେ କିଭଳି ଭାବେ ତାକୁ ନଜର ରଖାଯାଇପାରିବ, ତାର ମଧ୍ୟ ଅପଡେଟ୍ ଆସୁଛି। ଯେଉଁଭଳି ଭାବେ ଇନଫିଲ୍ଟ୍ରେସନ୍ ଅର୍ଥାତ୍ ଅନୁପ୍ରବେଶ, ତାକୁ ରୋକିବାରେ ଭାରତ ନଜର ରଖିଛି, କିଭଳି ତାକୁ ରୋକାଯାଇପାରିବ ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯେଉଁଭଳି ଭାବେ ଭାରତ ତାର ଷ୍ଟ୍ରାଟେଜି ତିଆରି କରିଛି, ବାୟୁସେନା, ସ୍ଥଳସେନା, ନୌସେନା ତିନିଆଡ଼ୁ ଆକ୍ରମଣର ଆଧାର ତିଆରି କରିଛି ଭାରତ। ସେପଟେ ବେଲୁଚିସ୍ତାନ ପଟୁ ମଧ୍ୟ ଆକ୍ରମଣ ହେଉଛି, ତ ପାକିସ୍ତାନ ପାଇଁ ଆଉ କୌଣସି ବାଟ ନାହିଁ, ତେଣୁ ଗଳା ବାଟ ପାକିସ୍ତାନ ଖୋଜୁଛି। ସେଇଥିପାଇଁ ବିଏସ୍ଏଫ୍ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଅମିତ ଶାହଙ୍କର, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଆଲୋଚନା ରହିଥିଲା ଏବଂ ସେ ଆଲୋଚନା ହିଁ ବୟାନ କରୁଥିଲା ଯେ ଭାରତ କେଉଁ ସ୍ଥିତିରେ ଆ ଉପରେ ଲଗାତାର ଭାବେ ନଜର ରଖିଛି ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ସେ ସବୁ ଜାଗା ଉପରେ ନଜର ରହିଛି ଯେଉଁଠି ଅନୁପ୍ରବେଶର ସମ୍ଭାବନା ରହିଛି, ଯେଉଁଠି ଅନୁପ୍ରବେଶ ହେଇପାରିବ ତାର ସମ୍ଭାବନା ରହିଛି। ଏବେ ଅପଡେଟ୍ ହେଉଛି ଜାମ୍ମୁ କାଶ୍ମୀରର ସେଇ ଅଞ୍ଚଳ ଉପରେ ଭାରତର ନଜର ରହିଥିଲା ଯେଉଁଠିକି ଅନୁପ୍ରବେଶ ହେଇପାରିବ, ତାକୁ ବିଫଳ କରିଛି ଭାରତ। ସାମ୍ବା ସେକ୍ଟରରୁ ଅପଡେଟ୍ ଆସୁଛି ଯେ ସେ ଆଧାରକୁ ଭାରତ ସମ୍ପୂର୍ଣ୍ଣ ଭାବେ ନାକାମ କରିଦେଇଛି। ତେଣୁ ଭାରତ ଭିତରକୁ ଆଉ ପଶିବା ପାକିସ୍ତାନ ପାଇଁ ସମ୍ଭବ ନୁହେଁ। ଆଉ ପାକିସ୍ତାନ ସୀମାରୁ ରହି ଭାରତକୁ ଆକ୍ରମଣ କରିବା ବା ଭାରତ ପାଇଁ ସଙ୍କଟ ତିଆରି କରିବା ତାହା ମଧ୍ୟ ବିଫଳ ହେଇସାରିଛି ପାକିସ୍ତାନର, ତାହା ମଧ୍ୟ ସମ୍ଭବ ହେଇପାରୁନି। ତେଣୁ ପାକିସ୍ତାନ କେବଳ କେବଳ ଆଉ କେବଳ ଅପେକ୍ଷାରେ ରହିଛି ଯେ ଭାରତ ଠାରୁ ନିସ୍ତାର କେମିତି ମିଳିବ, ଭାରତରେ ପ୍ରଚଣ୍ଡ ପ୍ରହାର ଠାରୁ କିଭଳି ଭାବେ ତାକୁ ମୁକ୍ତି ମିଳିପାରିବ। ଇଏ କେବଳ ଏକମାତ୍ର ବିକଳ୍ପ ହିଁ ପାକିସ୍ତାନ ପାଇଁ ରହିଯାଉଛି, ଆଉ କୌଣସି ବାଟ ନାହିଁ ପାକିସ୍ତାନ ପାଇଁ। ପାକିସ୍ତାନ ଚେଷ୍ଟା କରିଛି ନିଶ୍ଚିତ ଭାବେ, ଆମେରିକାର ଗୁହାରି କରିଛି, ଆମେରିକା ପାଖରେ ଶରଣ ପଶିଛି, କିନ୍ତୁ ଆମେରିକା ମଧ୍ୟ ତାକୁ ଠେଙ୍ଗା ଦେଖେଇଛି। ଆମେରିକା ମଧ୍ୟ କହିଛି ଯେ କାଶ୍ମୀର ଉପରେ ଏଭଳି ଆକ୍ରମଣକୁ ନାପସନ୍ଦ କରିଛି ଆମେରିକା, ଆତଙ୍କବାଦକୁ ନାପସନ୍ଦ କରିଛି ଆମେରିକା। ତେଣୁ ସବୁଆଡ଼ୁ ଗୋଟେ ପ୍ରକାର ପାକିସ୍ତାନ ଘେରି ହେଇସାରିଲାଣି, ସବୁଆଡ଼ୁ ପାକିସ୍ତାନ ବିଫଳ ହେଇସାରିଲାଣି, ସବୁଆଡ଼ୁ ପାକିସ୍ତାନ ଯେଉଁ ଆଶା ରଖିଥିଲା ସେଥିରେ ମଧ୍ୟ ପୁରା ଆମେ କହିପାରିବା ସେ ଆଶା ସବୁ ଧୂଳିସାତ ହେଇସାରିଲାଣି। ତେଣୁ ପାକିସ୍ତାନ ପାଇଁ ଆଉ ଏସ୍କେପ୍ ହୁଏ ନାହିଁ। ବର୍ତ୍ତମାନ ଚାରିପଟୁ ପାକିସ୍ତାନକୁ ଭାରତ ଘେରି ସାରିଲାଣି, ଗୋଟେ ପଟୁ ବେଲୁଚିସ୍ତାନ ଘେରି ସାରିଲାଣି। ତେଣୁ ପାକିସ୍ତାନ ପାଇଁ ବଡ଼ ସଙ୍କଟର ଘଡ଼ି, ଯେତେ ସମୟ ଗଡ଼ୁଛି ପାକିସ୍ତାନ ପାଇଁ ସଙ୍କଟ ବଢ଼ୁଛି। କରାଚି ବନ୍ଦର ଯେଉଁ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିସାରିଲାଣି ଭାରତୀୟ ନୌସେନା। ଭାରତୀୟ ନୌସେନାର ଯେଉଁ ଲଢ଼ୁଆ ବିମାନ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରାନ୍ତ, ଲଗାତାର ଭାବେ ସେଠି ଏଭଳି ଆକ୍ରମଣ କଲା ଯାହାର ପୁରା ଆଉଟକମ୍ ଆମେ ଦେଖିଲେ, ଯାହାର ଅନ୍ତତଃ ସ୍ଥିତି ଆମେ ଦେଖିଲେ। ତେଣୁ ଇଏ ହେଉଛି ପାକିସ୍ତାନର ଉପରେ ଭାରତର ଯେଉଁଭଳି ଭାବେ ଆକ୍ରମଣ, ପାକିସ୍ତାନ ଉପରେ ଭାରତର ଯେଉଁଭଳି ଭାବେ ଟାର୍ଗେଟ, ତାହା ହିଁ ପ୍ରମାଣିତ କରୁଛି ପାକିସ୍ତାନର ସ୍ଥିତି କୋଉଭଳି ଭାବେ ଦୋହଲି ଯାଇଛି। ପାକିସ୍ତାନର ଯେଉଁ ଇଏ ଦେଖୁଛନ୍ତି କରାଚି ବନ୍ଦରର ଦୃଶ୍ୟ, ଲାହୋର କ୍ଷମା କରିବେ, ଲାହୋର ଅଞ୍ଚଳର ଦୃଶ୍ୟ, ଇଏ ତମାମ ଅଞ୍ଚଳକୁ ଯଦି ଆମେ ଦେଖିବା ତାହେଲେ ସବୁ କିଛି ପ୍ରଭାବିତ ହେଇସାରିଛି, ସବୁ କିଛି ପୁରା ଏକଦମ ନଷ୍ଟ, ମାନେ ଧ୍ୱଂସ ହେଇସାରିଛି, ଧ୍ୱଂସ ସ୍ତୂପ ହିଁ କୁହାଯାଇପାରିବ। ତେଣୁ ଏସବୁ ଭିତରେ ଆମେ କହିପାରିବା ଯେ ପାକିସ୍ତାନ ପାଇଁ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ପାକିସ୍ତାନ ପାଇଁ ଆଉ ସ୍ଥିତି ନାହିଁ, କେବଳ ହିଁ କେବଳ ଶରଣ ଖୋଜୁଛି ପାକିସ୍ତାନ, କୋଉଠି ହିଁ ତାକୁ ମିଳିଯାଇପାରିବ ଅନ୍ତତଃ ଶରଣ, କୋଉଠି ହିଁ ମିଳିଯାଇପାରିବ ଗୋଟେ ସେଲ୍ଟର, ଯାହାଫଳରେ କି ପାକିସ୍ତାନ ବଚାକୁଚା କୁହାଯାଇପାରିବ, ଯେତିକି ନିଜର ବଞ୍ଚି ଯାଇଥିବା ଅଞ୍ଚଳକୁ ଅନ୍ତତଃ ସୁରକ୍ଷିତ କରିଦେଇପାରିବ। ତେଣୁ ପାକିସ୍ତାନର ସ୍ଥିତି ସମ୍ପୂର୍ଣ୍ଣ ଭାବେ ପୁରା ମାନେ ଦୋହଲି ଯାଇଛି, ଆଉ ପାକିସ୍ତାନ ସେଭଳି ଏକ ସ୍ଥିତିରେ ନାହିଁ ଯେଉଁଠିକି ପାକିସ୍ତାନ କିଛି ବି କାର୍ଯ୍ୟାନୁଷ୍ଠାନ କରିପାରିବ। ଭଲରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ପ୍ରଶାନ୍ତ ହେଇପଡ଼ୁଛି। ଏସବୁ ଭିତରେ ପ୍ରଶାନ୍ତ, ଆଉ ଗୋଟିଏ ଯେଉଁ ଅପଡେଟ୍ ଆସୁଛି ସାମ୍ବା ସେକ୍ଟରରୁ, ସେଠି ଯେଉଁଭଳି ଭାବେ ଇନଫିଲ୍ଟ୍ରେସନ୍ ରହିଥିଲା, ଅର୍ଥାତ୍ ଯେଉଁଭଳି ଭାବେ ଅନୁପ୍ରବେଶର ଉଦ୍ୟମ ରହିଥିଲା, ତାକୁ ମଧ୍ୟ ଜାମ୍ମୁ କାଶ୍ମୀରରେ ନାକାମ କରିଦେଇଛି ଆମର ବିଏସ୍ଏଫ୍। ଅର୍ଥାତ୍ କୌଣସି ସୁଯୋଗ ନାହିଁ ଏସ୍କେପ୍ କରିବା ପାଇଁ ପାକିସ୍ତାନକୁ। ତେଣୁ ଏ ବାବଦରେ ମଧ୍ୟ ଲଗାତାର ଭାବେ ଅପଡେଟ୍ ଆସିବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ଆହୁରି ଗୋଟିଏ ବଡ଼ ଖବର ହୁଏତ ଆସିପାରେ, ପାକିସ୍ତାନ ଉପରେ ଆହୁରି ଭୟଙ୍କର ଆକ୍ରମଣ ବାବଦରେ ଖବର ମଧ୍ୟ ଆସିପାରେ। ପ୍ରଶାନ୍ତ।
ଶିବସ୍ୟ, ଦେଖନ୍ତୁ, ଯେଭଳି କହୁଥିଲେ ଯେ କିଭଳି ଭାବରେ ଅନୁପ୍ରବେଶ ଏପଟେ ଯୁଦ୍ଧର ସ୍ଥିତି ନେଇକି ଅନୁପ୍ରବେଶ କରିବା ପାଇଁ ପାକିସ୍ତାନ ତ ସବୁବେଳେ ଚେଷ୍ଟା କରିଥାଏ, ଏଭଳି ସ୍ଥିତିକୁ ରୋକିବା ପାଇଁ ମଧ୍ୟ ପୁରା ଦେଶ ସଜାଗ ରହିଛି। ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ର ସରକାର ଆପଣ ଦେଖିଥିବେ ଯେ ତିନି ଯେଉଁ ରହିଛନ୍ତି ଅର୍ଦ୍ଧସାମରିକ ବଳ ଯାହା ରହିଛନ୍ତି, ବିଏସ୍ଏଫ୍ କୁହନ୍ତୁ ବା ଅନ୍ୟ ଅର୍ଦ୍ଧସାମରିକ ବଳ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି ଏବଂ ସେମାନେ ମଧ୍ୟ ସଜାଗ ରହିଛନ୍ତି। ତେଣୁ ସବୁ ପ୍ରକାର ପାକିସ୍ତାନର ଚାଲକୁ ପ୍ରତିହତ କରିବା ପାଇଁ ଭାରତ ଏକ ପ୍ରକାର ପୁରା ପ୍ରସ୍ତୁତ ରହିସାରିଛି। ଏବଂ ଆପଣ ଦେଖୁଥିବେ ଘନ ଘନ ଆକ୍ରମଣ ସ୍ଥଳରୁ କୁହନ୍ତୁ, ଜଳରୁ କୁହନ୍ତୁ, ଆକାଶରୁ କୁହନ୍ତୁ, ସବୁପଟୁ ଭାରତର ପ୍ରତି ଆକ୍ରମଣ ଯେଭଳି ଭାବରେ କରାଯାଉଛି, ପ୍ରତି ଜବାବ ଯେଭଳି ଭାବରେ ଦିଆଯାଉଛି, ସେଥିରେ ପାକିସ୍ତାନ ଏକ ପ୍ରକାର ଥରହର ହେଉଛି। ଏବଂ ପାକିସ୍ତାନ ଆମେ ଲଗାତାର ଏଇଥିପାଇଁ କହୁଛୁ ଯେ ପାକିସ୍ତାନ କେବଳ ଭାରତ ସହିତ ଲଢ଼ିବାକୁ ଆସିନାହିଁ ଏବଂ ଭାରତ ସହିତ ଲଢ଼ିବାକୁ ଆସି ସେ ଯେଉଁ ଭୁଲ କରିଛି ସେଥିପାଇଁ ବୋଧହୁଏ ତାଙ୍କର ନେତାମାନେ ବର୍ତ୍ତମାନ ପଶ୍ଚାତାପ କରୁଥିବେ ଏବଂ ଏଥିପାଇଁ ତିନି ଯୁଦ୍ଧର ସାମ୍ନା କରିବାକୁ ପାକିସ୍ତାନ ସରକାରଙ୍କୁ ବର୍ତ୍ତମାନ ପଡ଼ୁଛି। ଗୋଟେ ପ୍ରକାର ତାର ଗୃହଯୁଦ୍ଧ, ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି ନିଜ ଦେଶରେ, ତାକୁ କିଭଳି ଭାବରେ ମୁକାବିଲା କରିବେ, ବେଲୁଚିସ୍ତାନରେ ଯେଉଁମାନେ ବିଦ୍ରୋହୀ ରହିଛନ୍ତି ସେମାନେ ଯେଉଁ ଆକ୍ରମଣ କରୁଛନ୍ତି ତାଙ୍କୁ କିଭଳି ଭାବରେ ମୁକାବିଲା କରିବେ, ତା ସହିତ ଭାରତର ପ୍ରଚଣ୍ଡ ଆକ୍ରମଣକୁ କିଭଳି ମୁକାବିଲା କରିବ ପାକିସ୍ତାନ, ସେ ନେଇକି ପାକିସ୍ତାନ ବର୍ତ୍ତମାନ ବିଚଳିତ ହେଇକି ଅଛି। ଏବଂ ପୂର୍ବରୁ ଯେଭଳି କୁହାଯାଉଥିଲା ପାକିସ୍ତାନର ନେତା, ପାକିସ୍ତାନ ସରକାର ଯେଭଳି କହୁଥିଲେ ଯେ ଆମେ ଜବାବ ଦେବାକୁ ପୁରା ରେଡି ରହିଛୁ, ବାସ୍ତବିକ ସେମାନେ ବର୍ତ୍ତମାନ ମୁହଁ ଲୁଚେଇଲେଣି ଏବଂ ନିଜେ ସୁରକ୍ଷିତ ସ୍ଥାନରେ ଲୁଚିଲେଣି। ତାଙ୍କ ନାଗରିକଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ସେ ନେତାମାନଙ୍କର ଆଉ ଟାଣପଣ ନାହିଁ। ଭାରତ ଆଗରେ ଏକ ପ୍ରକାର ସେମାନେ ଆଣ୍ଠେଇ ପଡ଼ିଲେଣି ଏବଂ ସମସ୍ତଙ୍କୁ ଯାହା ରହୁଛି ସମର୍ଥନ ମାଗୁଛନ୍ତି ଯେ ବାସ୍ତବିକ କୌଣସି ସ୍ତରରୁ ସାରା ବିଶ୍ୱରୁ ପାକିସ୍ତାନକୁ କୌଣସି ପ୍ରକାର ସମର୍ଥନ ମିଳିବ ଏକଥା କାହିଁକି ଦେଖାଯାଉ ନାହିଁ, କାହିଁକି ନା ଭାରତ ପୂର୍ବରୁ ସମସ୍ତଙ୍କୁ ଏକାଠି କରିସାରିଛି ଏବଂ ଆତଙ୍କୀ ବିରୁଦ୍ଧରେ ଲଢ଼େଇ ପାଇଁ ଭାରତ ସମସ୍ତଙ୍କର ସମର୍ଥନ ପ୍ରଥମରୁ ନେଇସାରିଛି।
ଏକଦମ ପ୍ରଶାନ୍ତ, ଯଦି ଆମେ ପାକିସ୍ତାନର ଷ୍ଟ୍ରାଟେଜି କଥା କହିବା ତାହେଲେ ପାକିସ୍ତାନ ଆକୁ ଭଲ ଭାବରେ ଆକଳନ କରିଥିଲା, ତଥାପି ମଧ୍ୟ ମୁହଁ ଫୁଟାଣି ଛାଡ଼ି ନଥିଲା ପାକିସ୍ତାନ। ପାକିସ୍ତାନ ଭାବୁଥିଲା ବୋଧହୁଏ ଏମିତି ଏକ ଆକ୍ରମଣ ତା ଉପରେ ହେବ ନାହିଁ, ଏମିତି ଭାବେ ଭାରତ ପ୍ରତି ଆକ୍ରମଣ କରିବ ନାହିଁ, ଏମିତି ଭାବେ ଭାରତ, କାରଣ ପୂର୍ବରୁ ଏମିତି ଅନେକ ପ୍ରୟାସ କରିଛି ପାକିସ୍ତାନ, ଆଉ ସବୁଥିରେ ପାକିସ୍ତାନ ଖସିଯିବାକୁ ସକ୍ଷମ ହେଇଛି। ଭାରତ ସେଭଳି ଆଭିମୁଖ୍ୟ ଏପର୍ଯ୍ୟନ୍ତ ଦେଖେଇ ନଥିଲା। ଆମେ ସବୁବେଳେ ଗୋଟେ ଡିଫେନ୍ସିଭ ଆଟିଚ୍ୟୁଡ୍ ରଖି ଆସିଥିଲେ, କିନ୍ତୁ ଏଥର ବରଦାସ୍ତ ବାହାରେ ସବୁକିଛି ଆସିଯାଇଥିଲା। ଅନ୍ତତଃ ଆଉ ସହ୍ୟ କରିବା, ଆଉ ତାକୁ ସାମ୍ନା କରିବା ଭାରତ ପାଇଁ ସମ୍ଭବ ନଥିଲା ଏବଂ ତାର ପରିଣାମ ପାକିସ୍ତାନ ଆଜି ଦେଖୁଛି ଯେ କୋଉଭଳି ସ୍ଥିତିରେ ଭାରତ ଆକୁ ଜବାବ ଦେଉଛି, ଯେଉଁଠିକି ପାକିସ୍ତାନ ପାଇଁ ଆଉ ଲୁଚିବାକୁ ମଧ୍ୟ ଜାଗା ନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ କଥା କହିପାରନ୍ତି, ସିଏ ଲୁଚିବାକୁ ମଧ୍ୟ ତାଙ୍କ ପାଇଁ ଜାଗା ନାହିଁ। ତାଙ୍କ ଘରରୁ ମାତ୍ର 20 କିଲୋମିଟର ଦୂରରେ ଆମର ବିସ୍ଫୋରଣ ହେଇଛି, ଭାରତ ବିସ୍ଫୋରଣ କରିଛି ଏବଂ ପେଶାୱରରେ ଯେ ହେଇଥିବା ବିସ୍ଫୋରଣ ନିଶ୍ଚିତ ଭାବେ ଇଏ ଚେତେଇ ଦେଉଛି ଯେ ଆମେ କେତେ ଆଭ୍ୟନ୍ତରୀଣ ଅଞ୍ଚଳ ପର୍ଯ୍ୟନ୍ତ ଟାର୍ଗେଟ କରିପାରୁ, କେବେ କେତେ ଆଭ୍ୟନ୍ତରୀଣ ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବୀ ବିସ୍ଫୋରଣ କରିପାରୁ। ଯଦିଓ ଭାରତ ଇଏ କେବଳ ଗୋଟେ ସଚେତନ ବା ଆମେ କହିପାରିବା ଗୋଟେ ସେମାନଙ୍କୁ ଆଲର୍ଟ କଲା ଭଳି, ସେମାନଙ୍କୁ ଅନ୍ତତଃ ଚେତେଇ ଦେଲା ଭଳି ଇଏ ଆକ୍ରମଣଟେ କରିଛି। ଯଦି ଆହୁରି ପ୍ରଭାବୀ ଆକ୍ରମଣ ହେବ ତାହେଲେ ପାକିସ୍ତାନର ସ୍ଥିତି ରହିବ ନାହିଁ, କାରଣ ଅନ୍ତର୍ଜାତୀୟ ସ୍ତରରେ ଆମକୁ ବି ଜବାବ ଦେବାକୁ ପଡ଼ିବ। ସେଇଥିପାଇଁ ମାପି ଚୁପିକି ଭାରତ ପଦକ୍ଷେପ ନେଇଛି। ଆକ୍ରମଣ ତ କରିଛି ନିଶ୍ଚିତ ଭାବେ, କିନ୍ତୁ ଭାରତ ନିଜ ଶକ୍ତି ହିସାବରେ ଆକ୍ରମଣ କରିନାହିଁ। କେବଳ ଯେଉଁ ଆଟାକ୍ ପାକିସ୍ତାନ ପଟୁ ହେଇଛି ତାକୁ ଗୋଟେ ଦୃଢ଼ ଜବାବ ଦେବା ପାଇଁ ଇଏ ଗୋଟେ ଉତ୍ତର ହେଇଛି। ଏଇଥିରୁ ଅନ୍ତତଃ ପାକିସ୍ତାନ ବୁଝିଯିବା ଦରକାର ଯେ ଆଠୁ ଯଦି ତମେ ଇଞ୍ଚେ ଆଗଉଛ ତାହେଲେ ତମ ପାଇଁ ଇଞ୍ଚେ ମଧ୍ୟ ଜମି ରହିବା ମୁସ୍କିଲ ହେଇଯିବ। ତେଣୁ ସେଇଥିପାଇଁ ପାକିସ୍ତାନ ନିଜକୁ ଅନ୍ତତଃ ବୁଝିଯିବା ଦରକାର ଏବଂ ବିଶ୍ୱ ସମୁଦାୟ ନିକଟରେ ପାକିସ୍ତାନ ଗୁହାରି କରୁଛି, ସେଠୁ ମଧ୍ୟ ତାକୁ କୌଣସି ପ୍ରକାର ସୁଯୋଗ ନାହିଁ, ସେଠୁ ମଧ୍ୟ କୌଣସି ପ୍ରକାର ସହଯୋଗ ନାହିଁ। ଆମେରିକା ରୋକଟୋକ କହିଥିଲା ଯେ ଆତଙ୍କବାଦ ପ୍ରତି ଆମର ସମର୍ଥନ ନାହିଁ, ଆତଙ୍କବାଦ ଯେଉଁଭଳି ହେଇଛି ତାକୁ ଆମେ ସମର୍ଥନ କରିବୁ ନାହିଁ। ପାକିସ୍ତାନ ପଟୁ ଯେଉଁ ଆକ୍ରମଣ ହେଇଛି ବିଶେଷ କରିକି ପହଲଗାମ, ତାକୁ ନାପସନ୍ଦ କରିଛି, ଆତଙ୍କବାଦକୁ ନାପସନ୍ଦ କରିଛି ଆମେରିକା। ତେଣୁ ଏସବୁ କଥାରୁ ଅନ୍ତତଃ ପାକିସ୍ତାନକୁ ବୁଝିଯିବାର ଆବଶ୍ୟକତା ରହିଛି ଯେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଆଜିର ଏ ସ୍ଥିତି ବହୁତ ଆଗରୁ ଦେଖିବାର ଥିଲା। ଏବଂ ଆପଣଙ୍କର ମନେ ଥିବ ପ୍ରଶାନ୍ତ, ଯେତେବେଳେ ଏବଟାବାଦରେ ଲସ୍କରେ କ୍ଷମା କରିବେ ଯେଉଁଭଳି ସ୍ଥିତି ଉଠିଥିଲା ଲାଡେନ୍ ପାଇଁ ଏବଂ ଲାଡେନ୍କୁ ଖୋଜି ଖୋଜି ଆମେରିକା ସେନା ଯେଉଁଭଳି ଭାବେ ତାକୁ ପୁରା ମାନେ ଧ୍ୱଂସ କରିଦେଇଥିଲେ ତା ଠିକଣାକୁ ଏବଂ ତାକୁ ନିପାତ କରିଦେଇଥିଲେ, ଅନ୍ତତଃ ପାକିସ୍ତାନ ସେଇଠୁ ବୁଝିଯିବାର ଦରକାର ଥିଲା। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ମୁଁ ବାରମ୍ବାର ସେ କଥା କହୁଛି, ନା କେବେ ବୁଝିଛି ନା କେବେ ନିଜର ସ୍ଥିତିକୁ ପରଖିଛି। ସିଏ ସବୁବେଳେ ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଆସିଛି ଆଉ ସେଇ ଆତଙ୍କବାଦ ତାକୁ ସବୁବେଳେ ଭସ୍ମାସୁର ଭଳି ନଷ୍ଟ କରିଛି। କିନ୍ତୁ ସେଥିରୁ ମଧ୍ୟ ଶିକ୍ଷା ଲାଭ କରୁନି ପାକିସ୍ତାନ ଏବଂ ଆଜି ଏ ସ୍ଥିତି ପାକିସ୍ତାନ ପାଇଁ ଆହୁରି ଭୟଙ୍କର ହୋଇପଡ଼ିଛି। ହୁଏତ ଆସନ୍ତାକାଲି ବା ଆଉ କିଛି ସମୟର ବ୍ୟବଧାନରେ ଯେତେବେଳେ ମାନେ ନୂଆ ସୂର୍ଯ୍ୟ ଆସିବ, ପାକିସ୍ତାନ ନିଜକୁ ଚିହ୍ନିବା ବି କଷ୍ଟକର ହେଇଯିବ, ନିଜ ସ୍ଥିତିକୁ ପରଖିବା ବି କଷ୍ଟକର ହେଇଯିବ ଏବଂ ପାକିସ୍ତାନ ହୁଏତ ନିଜକୁ ବୁଝି ଯାଇଥିବ ଯେ ପ୍ରକୃତରେ ତା ସ୍ଥିତି କ'ଣ। 14ତମ ସାମରିକ ବଳ ପୁରା ବିଶ୍ୱର, ତାର ନିଜର ସ୍ଥିତିକୁ ପରଖିବାକୁ ମଧ୍ୟ କୌଣସି ସୁଯୋଗ ତା ପାଇଁ ନଥିବ। ପ୍ରଶାନ୍ତ,
ସୂର୍ଯ୍ୟ, ଦେଖନ୍ତୁ, ଏ ଯେଉଁ ଆତଙ୍କୀ ଆକ୍ରମଣ ପରେ ଭାରତର ଆତଙ୍କୀ ବିରୁଦ୍ଧରେ ଯୁଦ୍ଧ ଡାକରା ଥିଲା ଏବଂ ଆତଙ୍କୀକୁ କିଭଳି ଭାବରେ ମୂଳପୋଛ କରାଯାଇପାରିବ ସେ ନେଇକି ଭାରତର ଯୁଦ୍ଧ ଡାକରା ରହିଥିଲା। ଏବଂ ଭାରତ ଆପଣ ଦେଖିଥିବେ ଯେଭଳି ଭାବରେ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଯାହା କଳ୍ପନା କରାଯାଇନଥିବ ଆତଙ୍କୀ ସ୍ଥାନକୁ, ଯାହା କଳ୍ପନା କରିନଥିବା ଆତଙ୍କୀ ସ୍ଥାନ, ଆମେ ତାଠୁ ଭୟଙ୍କର ଦଣ୍ଡ ଦେବୁ, ଏକଥା ପ୍ରଧାନମନ୍ତ୍ରୀ ସେତେବେଳେ ଇଙ୍ଗିତ କରିସାରିଥିଲେ। ଏବଂ ଗୃହମନ୍ତ୍ରୀ କହିଥିଲେ ଆମେ ଖୋଜି ଖୋଜି ମାରିବୁ ଯେଉଁମାନେ ଏଠି 26ଟି ଜୀବନ ନେଇଛନ୍ତି ଆତଙ୍କୀ ଆକ୍ରମଣରେ ଏବଂ 26 ଯେଉଁମାନଙ୍କର ମହିଳାମାନଙ୍କ ଆଗରୁ ଯେଉଁମାନଙ୍କର ନାରୀ ମୁଣ୍ଡରୁ ଯେଉଁମାନେ ସିନ୍ଦୁର ପୋଛିଛନ୍ତି ତାଙ୍କୁ ଆମେ ଖୋଜି ଖୋଜି ମାରିବୁ, ଏକଥା ଏକ ପ୍ରକାର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇସାରିଥିଲେ। ରାଜନାଥ ସିଂ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ଦେଶ ଯାହା ଚାହୁଁଛି ତାହା ନିଶ୍ଚିତ ହେବ, ଏ ଇଙ୍ଗିତ ଦେଇସାରିଥିଲା ଯେ ଆମେ ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ।
ନିଶ୍ଚିତ ଭାବେ ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଗୋଟେ ଆହୁରି ଏକ ବଡ଼ ଖବର, ଏମିତି ଏକ ବଡ଼ ଖବର ଆସିଛି ଯାହାକୁ ଅନ୍ତତଃ ବୁଝିବାର ପରଖିବାର ଆବଶ୍ୟକତା ରହିଛି। ଯଦିଓ ଏହି ଖବରର ସ୍ପଷ୍ଟତା ଆସିନି, ତେବେ କିନ୍ତୁ ବିଭିନ୍ନ ସ୍ଥାନରେ ଏନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବିରୋଧରେ ସେନା କୁଆଡ଼େ ବିଦ୍ରୋହ ହୋଇଛି, ସେନା ପକ୍ଷରୁ ବିଦ୍ରୋହ କରାଯାଇଛି, ମୁନିରକୁ ହଟାଇ ଦିଆଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ସେନାଧ୍ୟକ୍ଷଙ୍କୁ କୁଆଡ଼େ ବଦଳାଇ ଦିଆଯାଇଛି। ତେବେ ଏହି ଖବରର କୌଣସି ସ୍ପଷ୍ଟତା ଆସିନଥିବା ବେଳେ ବିଭିନ୍ନ ସୂତ୍ରରୁ ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆର କିନ୍ତୁ ଗୋଟେ ଆଧାର ରହିଛି ପ୍ରଶାନ୍ତ, ନିଶ୍ଚିତ ଭାବେ ଅସୀମ ମୁନିରଙ୍କ କଥା ଯଦି କହିବା, ସେ ଯେଉଁଭଳି ଭାବେ ଗୋଟିଏ ସଭାରେ ଗୋଟିଏ ଜାଗାରେ ଉଦ୍ବୋଧନ ଦେଇକି ସିଏ ପାକିସ୍ତାନୀ ମାନଙ୍କୁ, ପାକିସ୍ତାନର ପ୍ରତ୍ୟେକଟି ଯୁବାବର୍ଗଙ୍କୁ ଉସ୍କେଇଥିଲେ ଯେ କୋଉଭଳି ଭାବେ ମାନେ ଇସଲାମ ବା ନିଜ ଧର୍ମର ପାଳନ କରିବାର ଆବଶ୍ୟକତା ରହିଛି, ଏ ପ୍ରକାର ଯେଉଁ ଭାଷଣ ଦେଇଥିଲେ ତାର ପରିଣାମ ସ୍ୱରୂପ ପହଲଗାମରେ ଯେଉଁ ବୈସରନ ଘାଟିରେ ଗୋଟିଏ ଆକ୍ରମଣ ଘଟିଲା, ଯେଉଁଥିରେ କି 26 ଜଣ ନିରୀହ, ଅନ୍ତତଃ ସେମାନଙ୍କର କୌଣସି ସେନାବାହିନୀ ସହିତ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମ୍ପର୍କ ବି ନଥିଲା, ଯୁଦ୍ଧ ସହିତ ସମ୍ପର୍କ ବି ନଥିଲା, ସେମାନଙ୍କୁ ଟାର୍ଗେଟ କରାଗଲା। ତା ଭିତରେ ଜଣେ ନେପାଳର ନାଗରିକ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ହବାର ହିଁ ଥିଲା କୁହାଯାଇପାରିବ। ଅସୀମ ମୁନିର, ଯାହାଙ୍କ ପାଇଁ ଆଜି ପାକିସ୍ତାନ ଏ ପରିସ୍ଥିତି ଭୋଗୁଛି, ଯାହାଙ୍କ ପାଇଁ ପାକିସ୍ତାନ ଏଭଳି ଏକ ସ୍ଥିତିକୁ ଆସିଛି, ତାକୁ ଅନ୍ତତଃ ହୁଏତ ପାକିସ୍ତାନର ମାନେ ସ୍ଥିତିକୁ ସେମାନେ ବୁଝିଗଲେ, ପାକିସ୍ତାନର ପ୍ରଶାସନ ତାକୁ ବୁଝିଗଲେ, ବୋଧହୁଏ ସେଇଥିପାଇଁ ତାଙ୍କୁ ହଟେଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାଙ୍କ ଜାଗାରେ ବୋଧହୁଏ ଅନ୍ୟ ଦାୟିତ୍ୱ ଯାଇପାରେ। କିନ୍ତୁ କଥା ହେଉଛି, ଅସୀମ ମୁନିରଙ୍କ କଥା ଯଦି କହିବା ତାହେଲେ ମୂଳରୁ ସିଏ ଏଇଭଳି ଭାବେ ଜଣେ ଜିହାଦୀ ଥିଲେ, ଯିଏକି ଆତଙ୍କବାଦୀ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଜଣେ ସଂଗଠକ ହିସାବରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର କାମ, ତାଙ୍କର ସ୍ଥିତିକୁ ଦେଖିକି ତାଙ୍କୁ ଆହୁରି ବଢ଼ାବା ଦିଆଯାଇଥିଲା ଏବଂ ସେ ସେନା ମୁଖ୍ୟ ହୋଇପାରିଥିଲେ। ଏବଂ ଆଜିର ପରିଣାମ ତାଙ୍କ ବିରୋଧରେ ଯାଉଛି। ଅର୍ଥ ଆମେ ଏଇଆ ବୁଝିବା ଯେ ବୋଧହୁଏ ପାକିସ୍ତାନ ବହୁତ ମାତ୍ରାରେ ପଶ୍ଚାତାପ କରୁଛି, ପାକିସ୍ତାନ ବହୁତ ମାତ୍ରାରେ ସ୍ଥିତିକୁ ବୁଝିବା ପାଇଁ ବାଧ୍ୟ ହେଉଛି ଏବଂ ସେଇଥିପାଇଁ ଆଜି ଏଭଳି ଏକ ପଦକ୍ଷେପ ନେବା ପାଇଁ ପାକିସ୍ତାନ ବାଧ୍ୟ ହୋଇଛି, ପରିସ୍ଥିତି ତାକୁ ବାଧ୍ୟ କରିଦେଇଛି। ଲଗାତାର ଭାବେ ଖବର ଉପରେ ଆମର ନଜର ରହିଛି, ଲଗାତାର ଭାବେ ପ୍ରତ୍ୟେକଟି ଦିଗ ଉପରେ ଆମର ନଜର ରହିଛି। ଆମ ସହିତ ମୋର ବରିଷ୍ଠ ସହଯୋଗୀ ଅମର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ତମାମ ଖବରକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଭାରତର ଏଇ ଯେଉଁ ପ୍ରଭାବୀ କାଉଣ୍ଟର, ପ୍ରଭାବୀ ଆକ୍ରମଣ, ତାହା ପାକିସ୍ତାନର ସ୍ଥିତି ଦୋହଲାଇ ଦେଇଛି, ପାକିସ୍ତାନର ଅସ୍ତିତ୍ୱ ହଜିବାକୁ ବସିଛି। ଏବଂ ଏଭଳି ସମୟରେ ଏଇ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଏଇ ଯେଉଁ ଖବର ଆସୁଛି, ଯଦିଓ ସ୍ପଷ୍ଟତା ବହୁତ ମାତ୍ରାରେ ନାହିଁ ଯେ ସେନା ମୁଖ୍ୟ ଅସୀମ ମୁନିରକୁ ହଟେଇ ଦିଆଯାଇଛି, ତାଙ୍କ ସ୍ଥାନରେ ନୂଆ ସେନା ମୁଖ୍ୟର ଦାୟିତ୍ୱ ନେଇପାରନ୍ତି କିଏ, କିନ୍ତୁ କଥା ଉଠୁଛି ଇଏ ହବାର ଥିଲା। ମୁଁ ଏଇଥିପାଇଁ କହୁଛି ଅମର, ଏଇଥିପାଇଁ ଯେ ପୂର୍ବରୁ ଯଦି ଦେଖିବା, ଅସୀମ ମୁନିର ଯେଉଁଭଳି ଭାବେ ଗୋଟିଏ ଭାଷଣ ଦେଇକି ସେଠିକାର ଯୁବାବର୍ଗଙ୍କୁ ଉସ୍କେଇଥିଲେ, ସେଠିକାର ଯୁବାବର୍ଗଙ୍କୁ ପ୍ରୋଭୋକ କରିଥିଲେ, ଆଉ ତାର ପରିଣାମ ସ୍ୱରୂପ ଲିଙ୍କ କରାଯାଉଛି ଯେ ପହଲଗାମର ବୈସରନ ଘାଟିରେ ଯେଉଁ ଆକ୍ରମଣ ଘଟିଲା ଏବଂ ତାର ରେପରକେସନ ଆମେ କହିବା ଯେ ଏଭଳି ଏକ ଆକ୍ରମଣ ହେଉଛି। ତେଣୁ ନିଶ୍ଚିତ ଭାବେ ମୂଳ ସୂତ୍ରଧରଙ୍କୁ ମଧ୍ୟ ହୁଏ ନିଜ ଜାଗାରୁ ହଟେଇବାର ପ୍ରୟାସ, ଯେଉଁଟା ଅନ୍ତତଃ ସ୍ପଷ୍ଟତା ଆସିନି, କିନ୍ତୁ ଏହି ଆଧାରରେ ତ ଚର୍ଚ୍ଚା ହେଉଛି ଆକୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନର ଯାହା ସ୍ଥିତି, ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ କେବେ ବି ଭାବିନଥିଲା, ପାକିସ୍ତାନର ଶାସକ ଗୋଷ୍ଠୀ ଯେଉଁମାନେ ବି ରହନ୍ତି ସେମାନେ କେବେ ବି ଭାବିନଥିଲେ ଯେ ଭାରତ ଏଭଳି ପ୍ରତିକ୍ରିୟା ପ୍ରକାଶ କରିବ।
ହୁଁ ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ 22 ତାରିଖ ମଙ୍ଗଳବାର ଦିନ ଯେଉଁ ପେହେଲଗାମରେ ଯେଭଳି ଭାବରେ ଆକ୍ରମଣ କଲେ ଆତଙ୍କବାଦୀମାନେ, ତାପରେ ପ୍ରଧାନମନ୍ତ୍ରୀ, ଆପଣ ମନେ ପକାଇଦେବି, ବିହାରରେ ଯେଉଁ କଥା କହିଥିଲେ ଯେ ଅକଳ୍ପନୀୟ, ମାନେ କେବେ ବି କଳ୍ପନା କରିନଥିବେ ଏଇଭଳିଆ ତାର ଜବାବ ଦିଆଯିବ।
ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଆଉ କିଛି ବିରୋଧୀ, ଯେଉଁଟାକି ଆମ ଦେଶ ଭିତରେ ବି ଅନ୍ୟାନ୍ୟ ଯେଉଁମାନେ ବି ବିରୋଧୀ, ଇଏ କହିଲେ ଯେ ମୋଦିଙ୍କର ଇଏ ଗୋଟେ ଶୋବାଜି, ଇଏ ଗୋଟେ ବହୁତ ଗୋଟେ ଭାଷଣବାଜିର କଥା, ଇଏ କିଛି କାମରେ ଆସିବ ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁମାନେ, ଯେଉଁ ନିନ୍ଦୁକମାନେ ତାଙ୍କୁ କହିଥିଲେ ଯେ ଇଏ ଗୋଟେ ଶୋବାଜି ବୋଲି, କିନ୍ତୁ ଆଜିର ଯେଉଁ ପରିସ୍ଥିତି, ଯେଉଁଟା ମଙ୍ଗଳବାର ରାତିରୁ ଯେଉଁ ଘଟଣା ଘଟିଛି, ତାକୁ ଦେଖିଲା ପରେ ଆଉ କୌଣସି ଲୋକର ଆଉ ସନ୍ଦେହ ନାହିଁ ଯେ ପ୍ରକୃତରେ ଭାରତ କ'ଣ କରିପାରେ।
ହୁଁ ହୁଁ ହୁଁ
ଆଉ ମୋଦି ଯାହା କହିଥିଲେ ତାକୁ କରିକି ଦେଖେଇଲେ, ଆଉ ବର୍ତ୍ତମାନ କ'ଣ କରିବେ ତାକୁ ନେଇକି କଳ୍ପନା ଜଳ୍ପନା ଚାଲିଛି।
ହୁଁ
ଆଉ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ଭାରତ ଆଉ ପାକିସ୍ତାନ ଉପରେ, ଆଉ ଖାସ କରିକି ଭାରତର ପ୍ରତ୍ୟେକଟି ପଦକ୍ଷେପ ଉପରେ ସାରା ବିଶ୍ୱର ନଜର ରହୁଛି।
ହୁଁ ହୁଁ ହୁଁ
କାହିଁକି ଆପଣ ଦେଖିଥିବେ 15 ଦିନ ଲାଗିଗଲା ଭାରତ ତାର ଯେଉଁ ପଦକ୍ଷେପ ନେବା ପାଇଁ, କିନ୍ତୁ ଦେଖନ୍ତୁ ତା ପୂର୍ବରୁ ଇଏ ରାତି ଅଧିଆ କିଛି ହେଇନି।
ଏକ୍ଜାକ୍ଟଲି। ହୁଁ
ଏଥିପାଇଁ ପ୍ରତ୍ୟେକ ସ୍ତରରେ କାମ ହେଇଛି, ରାଜନୈତିକ ସ୍ତରରେ କାମ ହେଇଛି, କୂଟନୈତିକ ସ୍ତରରେ କାମ ହେଇଛି, ଦେଶ ବିଦେଶରେ କାମ ହେଇଛି, ଆମେରିକା ସହିତ କଥା ହେଇକି ସେ ଅନୁଯାୟୀ କାମ କରାଯାଇଛି।
ହୁଁ ଏକଦମ। ହୁଁ ହୁଁ
ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଦେଖିଥିବେ କିଛି ଦିନ ତଳେ ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କ ସହିତ ଆମର ଆଲୋଚନା ହେଇଛି, ଜୟଶଙ୍କର ଆଲୋଚନା କରିଛନ୍ତି, ଆଉ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତମାନଙ୍କୁ, ଆମ୍ବାସଡ଼ରମାନଙ୍କୁ ଡାକିକି ଆଲୋଚନା କରିଛନ୍ତି।
ହୁଁ ଏକ୍ଜାକ୍ଟଲି। ଏକଦମ ଏକଦମ। ହୁଁ
ଆଲୋଚନା କରିଛନ୍ତି ମାନେ ଭାରତ ତାର ଯେଉଁ ଷ୍ଟାଣ୍ଡ, ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତର ଯେଉଁ ଲଢ଼େଇ, ତା ସମ୍ପର୍କରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ସଫଳ ହେଇଛି ଭାରତ।
ହୁଁ ହୁଁ ହୁଁ
ଏଇଥିପାଇଁ ସଫଳ ହେଇଛି, ସାରା ବିଶ୍ୱ ଅନୁଭବ କରିଛି ଯେ ଭାରତ ଆତଙ୍କବାଦ ଦ୍ୱାରା କିଭଳି ଭାବରେ ଜର୍ଜରିତ, ଆଉ ବିଶେଷ କରି ଯେଭଳି ଭାବରେ ପହଲଗାମରେ ଯେଉଁ ନିରୀହ ଟୁରିଷ୍ଟମାନଙ୍କୁ, ପର୍ଯ୍ୟଟକମାନଙ୍କୁ ନିଜ ପିଲା ସମ୍ମୁଖରେ, ନିଜ ସ୍ତ୍ରୀ ସମ୍ମୁଖରେ, ନିଜ ପରିବାର ସମ୍ମୁଖରେ ଯେଭଳି ଭାବରେ ସେମାନଙ୍କର ଧର୍ମ ପଚାରି ଜଣ ଜଣ କରିକି ମରାଗଲା, ଯେଭଳି ଭାବରେ ଗୁଳି କରାଗଲା, ଆଉ ସେଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଖାଲି ଭାରତବାସୀଙ୍କୁ ବାଧି ନଥିଲା, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଯେ ଏଭଳି ବି ଭୟାନକ ସ୍ଥିତି ଘଟିପାରେ, ଏଭଳି ବି ବର୍ବରକାଣ୍ଡ ଘଟିପାରେ।
ହୁଁ ହୁଁ ହୁଁ
ଆଜି ଯାହା ପାକିସ୍ତାନ ଯେତେବେଳେ ହସୁଥିଲା, ଆଜି ଯେଉଁ ପରିସ୍ଥିତି କିମ୍ବା ଆତଙ୍କବାଦୀଙ୍କର ଯେଉଁମାନେ ଆକ୍କା ଥିଲେ ସେମାନେ ସେ ଜୈଶ ମହମ୍ମଦ ହଉ କିମ୍ବା ହିଜବୁଲ ମୁଜାହିଦିନ ହଉ କିମ୍ବା ଲସ୍କର ତୋଏବା ହଉ, ଏମାନଙ୍କର ଯେଉଁ ସଂଗଠନ ଆଉ ଏବଂ ଛାମୁଆ ସଂଗଠନ ଯେଉଁମାନେ ୟାକୁ ନେଇକି ଖୁସି ମନେଇଥିଲେ, ଆଜି ଦେଖନ୍ତୁ ସେଇମାନେ ହିଁ ଆଜି କାନ୍ଦୁଛନ୍ତି।
ଠିକ।
ସେଇମାନଙ୍କର ଆଜି ଧୂଳିସାତ ହେଇଯାଇଛି ତାଙ୍କର ଲଞ୍ଚ ପ୍ୟାଡ୍, ତାଙ୍କ ଟ୍ରେନିଂ ସେଣ୍ଟର ଆଜି ଧୂଳିସାତ ହେଇଯାଇଛି। ତ ବର୍ତ୍ତମାନ ଖାଲି ସେତିକି ବି ହେଇନି, ଭାରତ ଯେତେବେଳେ ମଙ୍ଗଳବାର ରାତି ଆକ୍ରମଣ କରିଥିଲା 1:05ରୁ 1:30 ଭିତରେ 25 ମିନିଟ୍ର ଯେଉଁ ଆକ୍ରମଣ କରିଥିଲା, ସେ ନିର୍ଦ୍ଦିଷ୍ଟ ଭାବରେ ଆତଙ୍କବାଦୀମାନଙ୍କର ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଯେଉଁ 9ଟି ସ୍ଥାନରେ ଆକ୍ରମଣ କରିଥିଲା, ପିଓକେରେ ଯେଉଁଠି ଥିଲା 5ଟି ଆଉ ବାକି ପାକିସ୍ତାନରେ ଥିଲା 4ଟି। ଏ ସ୍ଥାନ ଭଲ ଭାବରେ ଭାରତ ବୁଝେଇ ଦେଇଥିଲା ବିଶ୍ୱ ସମୁଦାୟକୁ ଯେ ମୁଁ ପାକିସ୍ତାନର କୌଣସି ଜନବସତି ଏରିଆ ଉପରେ ଆକ୍ରମଣ କରିନି, ପାକିସ୍ତାନର କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିନି, ତାହେଲେ କରିଛି ତ କେଉଁଠି ନା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛି। କିନ୍ତୁ ତାପରେ ଯେଭଳି ରିଟାଲିଏଟ୍ କଲା ପାକିସ୍ତାନ, ଯେଭଳି ଭାବରେ ଆକ୍ରମଣ କଲା, ଯେଉଁ ଉଦ୍ୟମ କଲା, ତାକୁ ପ୍ରତିହତ କରିବା ପାଇଁ ଆପଣ ଦେଖିଲେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣ ଦେଖିଲେ। ଡ୍ରୋନ୍ ପରେ ପରେ ପୁଣି ପାକିସ୍ତାନର ଯେଉଁ ପାଗଳାମି ଗଲା ନାହିଁ, ଯେଭଳି ଘଟଣା ପରେ ଦେଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅସ୍ତ୍ରଶସ୍ତ୍ର ଧରିକି ଗୋଟିଏ ଜାହାଜ, ଯାହା ଖବର ମିଳୁଛି ଜାହାଜ ଆସୁଥିଲା ତୁର୍କୀରୁ ପାକିସ୍ତାନକୁ ସପୋର୍ଟ କରିବା ପାଇଁ।
ଆଚ୍ଛା।
ତୁର୍କୀ ଯେତେବେଳେ ଆଗେଇ ଆସିଥିଲା ଯେ ବିଶ୍ୱର ଯେଉଁ ମୁସଲମାନ ସମ୍ପ୍ରଦାୟର ଦେଶ ସମୂହର ଖଲିଫା ହେବାକୁ ଯେଉଁ ମନ ବଳେଇଛି ତୁର୍କୀ, ସେଇ ଅନୁସାରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଯେଉଁ ଆସିଥିଲା, ସେ କନସାଇନମେଣ୍ଟ ପାକିସ୍ତାନର କରାଚି ବନ୍ଦରରେ ପହଞ୍ଚିବା ପୂର୍ବରୁ ପାକିସ୍ତାନର କରାଚି ବନ୍ଦରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆହେଇଛି ଭାରତର ଆକ୍ରମଣରେ। ବର୍ତ୍ତମାନ କରାଚି ବନ୍ଦର ବର୍ତ୍ତମାନ ଜଳୁଛି, ଯେଉଁଟାକି ଆଉ ଯେଉଁ ତୁର୍କୀର ସେ ଜାହାଜରେ କ'ଣ ଅଛି, କେଉଁ ଜିନିଷ ଆସିଛି, କିଏ ଦେଖିବା ନ ଦେଖିବା ପୂର୍ବରୁ କରାଚି ବନ୍ଦର ବର୍ତ୍ତମାନ ଧ୍ୱଂସ ପାଲଟି ଯାଇଛି। ତେଣୁ ଆପଣ ଦେଖିପାରୁଥିବେ ଭାରତର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ନୌସେନା ରହୁଛି, ବାୟୁସେନା ରହୁଛି, ସ୍ଥଳସେନା ରହୁଛି, ପ୍ରତ୍ୟେକ ସେନା ଭିତରେ ଆପଣ ଦେଖୁଥିବେ ପ୍ରତିରକ୍ଷା ମନ୍ତ୍ରୀ ବିଭିନ୍ନ ସେନା ମୁଖ୍ୟଙ୍କ ସହିତ କିଭଳି ଭାବରେ ଘନ ଘନ ବୈଠକ କରୁଛନ୍ତି, କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, NSA Ajit ଡୋଭାଲଙ୍କ ସହିତ ଯେଭଳି ଭାବରେ ଆଲୋଚନା କରୁଛନ୍ତି। ଏ ଆଲୋଚନାଟା ବେକାର ନୁହଁ, ଏଇଟା ସୁଚିନ୍ତିତ ରଣନୀତି। ଆଉ ଆଜି ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ହେଉଛି ସେଇ ସୁଚିନ୍ତିତ ରଣନୀତି ଏବଂ ରାଜନୀତି ଏବଂ କୂଟନୀତିର ସମ୍ମିଶ୍ରଣରେ ଆଜି ଯେଉଁ ଜିନିଷ ଦେଖୁଛନ୍ତି, ଭାରତ ସେଇଥିରେ ସଫଳ ହେଇଛି।
ନିଶ୍ଚିତ ଭାବେ ଅମର, ପ୍ରକୃତରେ ଏଇ ଯେଉଁ ସମ୍ମିଳିତ ଆଧାର, ଏଇ ଯେଉଁ ସମନ୍ୱୟର ଆଧାର, ଯେମିତି ଆପଣ କହୁଥିଲେ, ସବୁ ସ୍ତରରେ ଭାରତ ତାର ପ୍ରୟାସ କରିଥିଲା, ଆଭ୍ୟନ୍ତରୀଣ ପ୍ରୟାସ ମଧ୍ୟ ଜୋରଦାର ଥିଲା, ସବୁ ଜାଗାରେ ଭାରତ ତାର ପ୍ରୟାସକୁ ସେତିକି ମାତ୍ରାରେ ଶାଣିତ କରିଥିଲା, ବ୍ୟବସ୍ଥିତ କରିଥିଲା ଏବଂ ତାହା ହିଁ ଆଜିର ପରିଣାମ କୁହାଯାଇପାରିବ।
ଶ୍ରୀବତ୍ସ।
କୌଣସି ପ୍ରକାର ଆମ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ପୁରା ପ୍ରଭାବୀ ଅଛି, ତିନି ତିନିଟି ଆଧାର ଫେଜ୍ରେ ଆମେ ତାକୁ ରଖିଛେ, ତଥାପି ମଧ୍ୟ ଆଭ୍ୟନ୍ତରୀଣ ପ୍ରସ୍ତୁତିକୁ ଆପଣ ଦେଖନ୍ତୁ, ମକ୍ ଡ୍ରିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ବେଦନଶୀଳ ଜାଗାରେ ହାଇ ଆଲର୍ଟର ସ୍ଥିତି ରହିଛି, ସବୁଠି ପ୍ରସ୍ତୁତି ରହିଛି। ଏୟାରପୋର୍ଟ ଗୁଡ଼ିକ କିଛି ମାତ୍ରାରେ ଅପରେସନ୍ ବନ୍ଦ କରାଯାଇଛି, ଲିମିଟେଡ୍ କରାଯାଇଛି, ରେଷ୍ଟ୍ରିକ୍ଟେଡ୍ କରାଯାଇଛି, ଏସବୁ ମଧ୍ୟ ପ୍ରୟାସ ରହିଛି। ସବୁ ଆମ ପାଖରେ ପ୍ରସ୍ତୁତି ଥାଇକି ମଧ୍ୟ, ସୁରକ୍ଷା ଥାଇକି ମଧ୍ୟ ଆମେ ସବୁ ଦିଗରୁ ମଧ୍ୟ ପ୍ରସ୍ତୁତ ରହିଛେ ଏବଂ କୌଣସି ପ୍ରକାର ଆଶଙ୍କାକୁ ଏଡ଼େଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସେଇଭଳି ଭାବେ ମହଜୁଦ ବା ମଜବୁତ କରାଯାଇଛି, ଯାହାଫଳରେ କି କିଛି ବି ଆଶଙ୍କା ଆସିଲେ ଆମେ ଅନ୍ତତଃ ସୁରକ୍ଷିତ ରହିପାରିବା, ଆମର ନାଗରିକ ଅନ୍ତତଃ ସୁରକ୍ଷା ରହିପାରିବେ। ଇଏ ହେଉଛି ଜଣେ ନେତୃତ୍ୱଙ୍କ କାମ, ଇଏ ହେଉଛି ଜଣେ ନେତୃତ୍ୱଙ୍କର ଦୂରଦର୍ଶିତା। ତାର ହିଁ ପରିଣାମ ଆଜି ଭାରତ ଦେଖୁଛି, ତାର ହିଁ ସ୍ଥିତି ଆଜି ଭାରତ ଦେଖୁଛି। ଯେଉଁ କଥା ଆପଣ କହିଲେ, ମୁଁ ନିଶ୍ଚିତ ଭାବେ ସହମତ ହେବି ଅମର ଆପଣଙ୍କ ସହିତ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଦେଶିକ ଗସ୍ତ ରହୁଥିଲା, ବିଦେଶ ଗସ୍ତ ରହୁଥିଲା, ପ୍ରଶ୍ନ ସେତେବେଳେ ମଧ୍ୟ ଉଠୁଥିଲା ଯେ ପ୍ରଧାନମନ୍ତ୍ରୀ ଦେଶରେ କାହିଁକି, ଅନେକ ସମୟରେ ତ ବାହାରେ ରହୁଛନ୍ତି। ଆଜି ତାର ଫଳ ମିଳୁଛି, ଆଜି ତାର ସୁଫଳ ପୁରା ଭାରତୀୟ ଦେଖୁଛନ୍ତି ଯେ ଆମର କୂଟନୈତିକ ସ୍ତରରେ ଆମର ବୈଦେଶିକ ସମ୍ପର୍କ, ଆମର ବିଦେଶ ନୀତି ଏତେ ମାତ୍ରାରେ ପ୍ରଭାବୀ ହେଇପାରିଲା ଯେ ଆଜିର ସମୟରେ ପୁରା ବିଶ୍ୱ ସମୁଦାୟ ଆମ ପାଇଁ ଠିଆ ହେଉଛନ୍ତି, ଆମ ପାଖରେ, ଆମ ସମର୍ଥନରେ ଠିଆ ହେଉଛନ୍ତି, ଯେଉଁଟାକି ପାକିସ୍ତାନ ପାଇଁ କେହି ବି ପାକିସ୍ତାନକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଯଦିଓ ଆମେରିକା କହି ଆସୁଥିଲା, ଲଗାତାର ଭାବେ କହି ଆସୁଥିଲା ଯେ ଆମେରିକା ଏକଥା କହୁଥିଲା ଯେ ପାକିସ୍ତାନ ଆଉ ଭାରତ ଉଭୟ ଆମର ଭଲ ବନ୍ଧୁ, ଆମ ସହ ଭଲ ସମ୍ପର୍କ ଉଭୟ ସହିତ। କିନ୍ତୁ ଯେତେବେଳେ ଅସୁବିଧାରେ ପାକିସ୍ତାନ ଯାଇକି ଆମେରିକା ପାଖରେ ହାତ ସହାୟତା ମାଗୁଛି, ପାକିସ୍ତାନ ପାଖରେ ଗୁହାରି କରୁଛି, ପାକିସ୍ତାନ, କ୍ଷମା କରିବେ, ଆମେରିକା ପାଖରେ ପାକିସ୍ତାନ ଯାଇ ଗୁହାରି କରୁଛି, ସେତେବେଳେ ଆମେରିକା ଗୋଟିଏ କଥା କହିଦେଉଛି ଯେ ଆତଙ୍କବାଦକୁ ଆମେ ସମର୍ଥନ କରିବୁନି। ଯେଉଁଭଳି ଭାବେ ତୁମେ ପହଲଗାମରେ ଗୋଟେ ମାନେ ବର୍ବରୋଚିତ କାଣ୍ଡକୁ ଅଞ୍ଜାମ ଦେଲ, ସମର୍ଥନ କଲ, ତାକୁ ଅନ୍ତତଃ ଆମେ ସମର୍ଥନ କରିବୁନି। ତେଣୁ ଇଏ ହେଉଛି ଭାରତର ଇଏ ଯେଉଁ ପ୍ରୟାସ, ଇଏ ହେଉଛି ଭାରତର ଲଗାତାର ଯେଉଁ ପ୍ରୟାସର ପରିଣାମ। ତେଣୁ ଏଇ କ୍ଷେତ୍ରରେ ଆମେ ସଫଳ ହେଇଛେ, ଏଇ କ୍ଷେତ୍ରରେ ଆଜି ଆମେ ସ୍ଥିତିକୁ ଆସିପାରିଛେ, ଯାହାଫଳରେ କି ବିଶ୍ୱ ସମୁଦାୟ ପାଖରେ ମେସେଜ ଆମେ ପହଞ୍ଚେଇ ଦେଇପାରୁଛେ ଯେ ପାକିସ୍ତାନ ଆମ ସହିତ କ'ଣ କରିଛି ଏବଂ କ'ଣ କରୁଛି, ଆଉ ଯାହାର ପରିଣାମ, ଯାହାର ବଦଲା ଆମେ ବେଶ ବ୍ୟବସ୍ଥିତ ଢଙ୍ଗରେ ନେଇଛେ ଏବଂ ତାହା ମଧ୍ୟ ପ୍ରମାଣିତ କରୁଛେ ଯେ ଆମେ ଏପର୍ଯ୍ୟନ୍ତ କୌଣସି ଆବାସିକ ଅଞ୍ଚଳକୁ ଟାର୍ଗେଟ କରିନାହାନ୍ତି, ଆମେ ଏପର୍ଯ୍ୟନ୍ତ କୌଣସି ଏଭଳି ଏକ ଜାଗାକୁ ଟାର୍ଗେଟ କରିନାହାନ୍ତି ଯେଉଁଠିକି ବିଦେଶୀ ବା ପାକିସ୍ତାନର ନାଗରିକମାନେ ପ୍ରଭାବିତ ହେବେ, ସେମାନଙ୍କର ଜୀବନହାନି ଘଟିବ। ଦେଖନ୍ତୁ, ଆକ୍ରମଣ ହେଉଛି, ତା ସତ୍ତ୍ୱେ ମଧ୍ୟ ପାକିସ୍ତାନରେ ଆମେ ଦେଖୁଛେ ରାସ୍ତାରେ ରାଲି ବାହାରୁଛି ତାଙ୍କର ନେତାମାନଙ୍କ ସମର୍ଥନରେ। ଏଇଟା କେମିତି ସମ୍ଭବପର ହେଇପାରୁଛି? କାରଣ ଆମେ ସେ ଜାଗାକୁ ଟାର୍ଗେଟ କରୁନୁ ଯାହା ପାକିସ୍ତାନ କରୁଛି। ତେଣୁ ଇଏ ହେଉଛି ଆମର ଷ୍ଟ୍ରାଟେଜି ଆଉ ରଣନୀତି, ଯେଉଁଥିରେ ଆମେ ବହୁତ ମାତ୍ରାରେ ସଫଳ ହେଇଛେ। ଅମର।
ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ କଥା କହିବା, ପାକିସ୍ତାନ କେତେ ଗୁଡ଼ିଏ ଭ୍ରାନ୍ତ ଧାରଣାକୁ ନେଇକି ଆଜି ଯେଉଁ ପାକିସ୍ତାନର ସରକାର ଆଉ ସେଠି ବିଶେଷ କରି ଯେଉଁ ସେନା ସମର୍ଥିତ ସରକାର, ୟାଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ରହିଲା ଯେ ଆମେରିକା ଆମକୁ ସବୁଥିରେ ଅନ୍ଧ ଭାବରେ ସମର୍ଥନ କରିବ, କିନ୍ତୁ ସେଇଟା ସତ ନୁହଁ। କାହିଁକି ନା ସେମାନେ ଆମେରିକା ଯେଉଁ ସମୟରେ ଶୀତଳ ଯୁଦ୍ଧ ସମୟରେ ରୁଷିଆ ବିରୋଧରେ ଯେତେବେଳେ ଆମେରିକା ଲଢ଼ୁଥିଲା, ସେତେବେଳେ ଆମେରିକାର ଗୋଟେ ପ୍ରମୁଖ ସହଯୋଗୀ, ସାମରିକ ସହଯୋଗୀ ଥିଲା ପାକିସ୍ତାନ। ଯେତେବେଳେ କିମ୍ବା ଯେଉଁ ମୁଜାହିଦିନ ମାନଙ୍କୁ ନେଇକି ରୁଷିଆ ବିରୋଧରେ ଯେଉଁ ଲଢ଼େଇ ଚାଲିଥିଲା ଆଫଗାନିସ୍ତାନକୁ, ସେଇ ଯେଉଁ ୱାରଫେୟାର ଚାଲିଥିଲା ଯେଉଁ ସମୟରେ, ଯେଉଁ କି ଆମର ଯେଉଁ ଆମେ କହିଲେ ଯେ ଉଗ୍ରପନ୍ଥୀ ଆତଙ୍କବାଦୀ ଏମାନଙ୍କର ଗୋଟେ ଆଡ୍ଡା ପାଲଟିଗଲା ପାକିସ୍ତାନ, ଯେଉଁ ଜାଗାରୁ କି ଓସାମା ବିନ୍ ଲାଡେନ୍ ଭଳିଆ ଲୋକ ବାହାରିଲେ, ତାର ମୁଖ୍ୟ କାରଣ ଥିଲା ସେତେବେଳେ ଆମେରିକାର ରଣନୀତି ଅଲଗା ଥିଲା, ଯେଉଁଟାକି ରୁଷିଆ ବିରୋଧରେ, ରୁଷିଆ ସେତେବେଳେ ଥିଲା ଆଫଗାନି।
ନିଶ୍ଚିତ ଭାବେ ଅମର, ଆଉ ଗୋଟିଏ ଗ୍ରାଫିକ୍ସ ଯେହେତୁ ସ୍କ୍ରିନ୍ରେ ଚାଲୁଛି, ସେ ଉପରେ ମଧ୍ୟ ପୂର୍ବରୁ ଯଦି ଆମେ ଆଲୋଚନା କରିସାରିଛେ, କିନ୍ତୁ ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଧାର ଯେ ସାମ୍ବା ସେକ୍ଟରରେ ବିଏସ୍ଏଫ୍ ଅନ୍ତତଃ ଇନଫିଲ୍ଟ୍ରେସନ୍ ବା ଯେଉଁ ଅନୁପ୍ରବେଶ ରହିଥିଲା ତାକୁ ରୋକିଛି, ତାକୁ ରୋକିବାରେ ସକ୍ଷମ ହେଇଛି। ଇଏ ଗୋଟେ ଗଳା ବାଟ ପାକିସ୍ତାନ ପାଇଁ ରହିଯାଉଛି। ଯେତେବେଳେ ତାର ବାୟୁସେନା ନାକାମ ହେଇପଡ଼ୁଛି, ଯେତେବେଳେ ତାର ସ୍ଥଳସେନା ନାକାମ ହେଇପଡ଼ୁଛି, ଯେତେବେଳେ ତାର ନୌସେନା ନାକାମ ହେଇପଡ଼ୁଛି, ସେତେବେଳେ ଏଇ ଗଳାପାଟ ଦେଇକି ସିଏ ଆମେରିକା, କ୍ଷମା କରିବେ, ଭାରତ ଭିତରେ ପଶିକି ଆତଙ୍କର ଆହୁରି ଗୋଟେ ନୂଆ ମାନେ ଅଧ୍ୟାୟ ଆରମ୍ଭ କରିବାର ପ୍ରଚେଷ୍ଟା, ପୁଣି କିଛି ଭାରତରେ କ୍ଷୟକ୍ଷତି କରିବାର ପ୍ରଚେଷ୍ଟାରେ ଥିଲା ପାକିସ୍ତାନ, ଯାହାକୁ ଅନ୍ତତଃ ନାକାମ କରିଛି ଆମର ବିଏସ୍ଏଫ୍। ଏବଂ ସେ ଅପଡେଟ୍ ମଧ୍ୟ ଆସୁଛି ଯେ ସାମ୍ବା ସେକ୍ଟରରେ ଅନୁପ୍ରବେଶକୁ ରୋକିବାରେ ବିଏସ୍ଏଫ୍ ସଫଳ ହେଇଛି ଏବଂ ଯେଉଁମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ତାଙ୍କୁ ବେଶ ମାନେ କାଉଣ୍ଟର ଜବାବ ଦେଇଛି, ଗୁଳି କରି ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଛି।